ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଅଧିକ ଯେଉଁ କଷ୍ଟ ଦେଇଛି ମୁକ୍ତି, ମାନେ ଜେଲକୁ ପଠେଇଲା, ପଠେଇକି ପୁଣି ଘରକୁ ଫେରାଇ ଆଣିଲା। ଏଇ କଷ୍ଟ ତାକୁ ଭାରି ବାଧିଛି, କାରଣ ସମସ୍ତଙ୍କ ସାମ୍ନାରେ ସେ ଇନସଲ୍ଟ ହେଇଛନ୍ତି। ସେ ଏସବୁ କିଛି କାମ କରିନାହାନ୍ତି, ତଥାପି ତାଙ୍କୁ ଜେଲ୍ ପଠାହେଲା। ଏହି କାରଣରୁ ସେ ରାଗି ଯାଇକି ଡ୍ରିଙ୍କ କରିକି ଏବେ ପୁଣି ଥରେ ସେ ମୁକ୍ତି ପାଖକୁ ଯିବେ ଆଉ ତାକୁ ପୁଣି ଥରେ ବ୍ଲାକମେଲ୍ କରିବେ ଆଉ କହିବେ, ମୁଁ କିଛି ଭୁଲ କରିନି, ତଥାପି ମୋତେ ସମସ୍ତଙ୍କ ସାମ୍ନାରେ ବେଜିତ କରାହେଲା, ଆରେଷ୍ଟ କରାହେଲା, କିନ୍ତୁ ଏବେ ମୁଁ ଜବରଦସ୍ତିର ମାନେ କ'ଣ ସେଇଟା ଏବେ ମୁଁ ତୁମକୁ ଦେଖେଇବି, ଆଉ ସେଇଟା ବି ତୁମ ସହିତ। କ'ଣ ମୁଁ ଭୁଲ କରିଛି ଏବେ ତୁମ ସେଇଟା ତ ମୁଁ ଯଦି ସେତେବେଳେ ସତରେ ଭୁଲ କରିନି, ଦଣ୍ଡ ପାଇଲି, ଏବେ ମୁଁ ସତରେ ତୁମ ସହିତ ଭୁଲ କରିବି। ଏସବୁ ଦେଖିକି ମୁକ୍ତିର ବହୁତ ମୁଣ୍ଡ ଖରାପ ହେଇଯାଏ, କାରଣ ସେ ଭାବିନଥାଏ ଆଦି ଘରକୁ ଆସିବ ଆଉ ଏସବୁ ମୋ ସହିତ ଏମିତି ବିହେଭ୍ କରିବ ବୋଲି। ସେ ତା ମାନେ ମୁହଁରେ ପାଟିରେ ହାତ ଦେଇଥାଏ, ଯାହାଫଳରେ କି ସେ କାହାରିକୁ ଡାକିପାରେନି। ତାହେଲେ କ'ଣ ସତରେ ମୁକ୍ତି ବଞ୍ଚେଇ ପାରିବ ନିଜକୁ ସେ ଆଦିଠାରୁ? ସତରେ କ'ଣ ତାଙ୍କ ମମି ଆଉ ବିବେକକୁ ଡାକିପାରିବ କି? କ'ଣ ସତରେ ଅମ୍ବିକା ସହିତ ଏମିତି କିଛି କରିବ କି? ତାଙ୍କୁ ଡରାଇବା ପାଇଁ ଏସବୁ କରିବ ସେ? ନାତାଶାର ମୁଣ୍ଡ ଖରାପ ହେଇଯାଇଛି, ସେ ତ ପୁରା ପାଗଳ ହେଇଯାଇଛି ଯେ ମୁକ୍ତି ମୁକ୍ତି କହିକି, କାରଣ ସେ ଭୁଲି ଯାଇଥିଲା ଯେ ଇଏ ମୁକ୍ତି ବୋଲି, ସେ ଅମ୍ବିକା ବୋଲି ବିଶ୍ୱାସ କରୁଥିଲା। କିନ୍ତୁ ଏବେ ଏମିତି କିଛି କାମ କରିସାରିଲା ପରେ ସେ ଏବେ ଆହୁରି ସିଓର ହେଇଗଲା ଯେ ଇଏ ହିଁ ମୁକ୍ତି। ନାତାଶା ସହିତ ବହୁତ ଝଗଡ଼ା ହୁଏ, ମାନେ ମୁକ୍ତି ଆଉ ସେ ବହୁତ ଝଗଡ଼ା କରନ୍ତି। ତାଙ୍କୁ ପଚାରନ୍ତି, ତୁମକୁ କେଉଁଠି ଛୁଇଁଛି, କାହିଁକି ଛୁଇଁଛି, କେମିତି ଛୁଇଁଲା? ସେ ତ ତୁମକୁ ମାନେ ସେ କୌଣସି ଝିଅକୁ ବି ଆଖି ଉଠିକି ଚାହେଁନି କି ତା ପାଖକୁ ଛୁଏଁନି। ସେ ଏପର୍ଯ୍ୟନ୍ତ ମୋତେ ବି ଛୁଇଁ ନାହାନ୍ତି ତୁମକୁ ଯେମିତି ସେ ଛୁଇଁଛନ୍ତି। ତାହେଲେ କୁହ, ଏଇଟା କେମିତି ସମ୍ଭବ ହେଲା? ଅମ୍ବିକା, ମୋତେ ଜବାବ ଦିଅ। ତୁମର କୌଣସି ଇଣ୍ଟରେଷ୍ଟ ନାହିଁ ମୋ ଏ ଘରେ ରହିବାର। ବାସ୍ ମୋର ପ୍ରଶ୍ନର ଉତ୍ତର ଦରକାର, ତାପରେ ମୁଁ ଏଠୁ ଚାଲିଯିବି। ଏପଟେ ଗାୟତ୍ରୀ ଦେବୀ ତାଙ୍କୁ ବାରମ୍ବାର ହର୍ସ କରୁଛନ୍ତି ଆଉ କୁହନ୍ତି, ତୁ ମୋ ଝିଅକୁ ଏମିତି ଟର୍ଚର କରିପାରିବୁନି ଅମ୍ବିକା। ଅମ୍ବିକା ମୋ ଝିଅ, ଆଉ ତୁ ନାତାଶା, ତୁ ଏ ଘରୁ ଜଲ୍ଦି ଚାଲିଯା, ନହେଲେ ମୁଁ ପୁଣି ଥରେ ବାଧ୍ୟ ହେବି ପୋଲିସକୁ ଡାକିବା ପାଇଁ। ନାତାଶା ରାଗି ଯାଇକି କହିବେ, ତମେ ଆମ ମଝିରେ ପଶନି ଆଣ୍ଟି, ଏଇଟା ହେଉଛି ଆମ ଦୁଇ ଜଣଙ୍କର କଥା, ଆଉ ଦୟାକରି ତମେ ଆମ ମଝିରେ ଜମା ପଶନି, ନହେଲେ। ମୁକ୍ତି କହିବେ, ନହେଲେ କ'ଣ କ'ଣ କରିବୁ ତୁ ନାତାଶା? ବେଳେ ଅମ୍ବିକାର ମୁଣ୍ଡ ଖରାପ ହେଇଯାଏ, ମାନେ ନାତାଶା ତାକୁ ବହୁତ ବାଧ୍ୟ କରେ ପଚାରିବା ପାଇଁ ଆଉ କହେ ତୁ ହିଁ ମୁକ୍ତି ବୋଲି। ସେତେବେଳେ ଅମ୍ବିକା, ଶାଲିନୀ, ଧନଶ୍ରୀ ନାତାଶାଙ୍କୁ ଧରିକି ଘରୁ ବାହାର କରିଦେବ ଆଉ ତାଙ୍କୁ କବାଟ ମାରିଦେବ, ଯାହାଫଳରେ କି ସେମାନେ ଆହୁରି ଜେଲସ୍ ଫିଲ୍ କରିବେ। ଗାୟତ୍ରୀ ଦେବୀ କହିବେ, ତୁ ଯାହା କଲୁ ଏକଦମ ଠିକ୍ କଲୁ, ଏଇମାନଙ୍କୁ ଏମିତି ହିଁ ଦଣ୍ଡ ଦରକାର। ଗାୟତ୍ରୀ ଦେବୀ କହିବେ, ଅମ୍ବିକା, ତୋତେ ଏବେ ଆହୁରି କେୟାରଫୁଲି ରହିବା ପାଇଁ ପଡ଼ିବ, କାରଣ ସେ ତୋତେ ଏବେ ଏମିତି ଆଟାକ୍ କରିବ ଯେଉଁଟାକି ଆମ ପାଇଁ ଭାବିବା ମୁସ୍କିଲ ହେଇଯିବ। ନାତାଶାକୁ ଯେତେ ବି ଯାହା କରୁଛୁ କରୁ ମମୁ, କିନ୍ତୁ ତାକୁ ହାର ମାନିବା ପାଇଁ ପଡ଼ିବ। ଗାୟତ୍ରୀ ଦେବୀ କହିବେ, ଅମ୍ବିକା, ସେ ତୋର ଏମିତି ବହୁତ ଗୁଡ଼ିଏ ଟେଷ୍ଟ ନେବ, ଯାହାଫଳରେ କି ସେ ତାକୁ ମାନେ ତୁ ଅମ୍ବିକା ନା ମୁକ୍ତି ବୋଲି ଏବେ ବି ତୋତେ ସନ୍ଦେହ କରିବ, ଆଉ ସେ ଏମିତି ବହୁତ ଟେଷ୍ଟ କରିବ ତୋତେ ଲାଇଫରେ, ତୋତେ ଏବେ ବି ତୋ ସାମ୍ନା ବାଲା ଶତ୍ରୁକୁ ଦୁର୍ବଳ ବୋଲି ଭାବିବୁ, ଏଇଟା ହିଁ ତାର ହାରିବାର କାରଣ। ଗାୟତ୍ରୀ ଦେବୀ କହିବେ, ତୁ କେବେ ବି ନାତାଶାଙ୍କୁ ଦୁର୍ବଳ ବୋଲି ଭାବିବୁନି। ମୋତେ ଲାଗୁଛି ଏଥର ନାତାଶା ତୋ ଉପରେ ଡାଇରେକ୍ଟ ଆଟାକ୍ କରିବ, ଇନଡାଇରେକ୍ଟ ସେ ଆଟାକ୍ କରିବ। କହିବେ, କିନ୍ତୁ ପିଉସୀ ମା, ନାତାଶା ୟାଙ୍କୁ ଆଟାକ୍ କାହିଁକି କରିବ? କାହିଁକି ନା ତାଙ୍କୁ ବିଶ୍ୱାସ ହେଇଗଲା ନା ଯେ ଇଏ ମୁକ୍ତି ନୁହଁ ଅମ୍ବିକା ବୋଲି। ଏମିତିରେ ବି ଅମ୍ବିକା ତ ଆଦିକୁ ଜେଲ୍ ଯିବାରୁ ବଞ୍ଚେଇଛି। ଅମ୍ବିକା ନିଜକୁ ଅମ୍ବିକା ପ୍ରୁଫ୍ କରିବା ପାଇଁ ଆଦିକୁ ଜେଲ୍ ଯିବାରୁ ବଞ୍ଚେଇଲା। ଜାଣି ମୋତେ କାହିଁକି ଏମିତି ଲାଗୁଛି ସେ ତୋତେ ବହୁତ ଏବେ ଇରିଟେଟ୍ କରିବ। ଏପଟେ ନାତାଶାଙ୍କୁ ମାନେ ଧନଶ୍ରୀ ଆଉ ଶାଲିନୀ ମିଶିକି ବହୁତ ଇଆଡ଼ୁ ସିଆଡ଼ୁ ମୁକ୍ତିଙ୍କ ବିଷୟରେ କୁହନ୍ତି ଆଉ ତାଙ୍କୁ ବିଶ୍ୱାସ କରନ୍ତି ଯେ ସେ ହିଁ ମୁକ୍ତି, ଅମ୍ବିକା ନୁହେଁ। ତାଙ୍କ ଆଗରେ କେବଳ ସେ ଦେଖେଇବା ପାଇଁ ଏସବୁ କରୁଛନ୍ତି, ଆଉ ନାତାଶା ମଧ୍ୟ ତାଙ୍କୁ ବିଲିଭ୍।